ବାଲିକୁଦା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ବାଲିକୁଦା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 71ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ଆଜି ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦୁର୍ଗାଚରଣ ବେହେରା ଏବଂ ସମ୍ମାନନୀୟ ଅତିଥି ଭାବେ ଶିଶିର କାନୁନଗୋ, ରମେଶ ପୃଷ୍ଟି, ଶିକ୍ଷାବିତ୍ ପ୍ରଶାନ୍ତ ସାହାଣୀ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବର୍ତ୍ତମାନର ଶିକ୍ଷାଦାନ ବିଷୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବର ସନ୍ଧ୍ୟା ଅବକାଶରେ ବିଦ୍ୟା ମନ୍ଦିର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ଯୋଗ, ପ୍ରାଣାୟାମ ମାନ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିଥିଲେ। ଏହି ଅବସରରେ ଆମ ସ୍ଥାନୀୟ ପ୍ରତିନିଧିଙ୍କୁ ପ୍ରଧାନ ଆଚାର୍ଯ୍ୟ ଗୁରୁ ଶ୍ରୀ ସସ୍ମିନ କୁମାର ସାହୁ ଏବଂ ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା ତାଙ୍କ ପ୍ରତିକ୍ରିୟାରେ କ'ଣ ଜଣାଇଥିଲେ, ଆସନ୍ତୁ ଦେଖିବା।
ଆଜିର ଏ ଯୋଉ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ମହୋତ୍ସବ ବିଷୟରେ।
ଆଜି ବାଲିକୁଦା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଥିଲା। ଉକ୍ତ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିଲି। ମୁଁ ନିଜକୁ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜି ଏ ଯେଉଁ ଶିକ୍ଷାର ପ୍ରସାର ପ୍ରଚାର କରିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ମୁଁ ଆଶା କରିବି ସମସ୍ତେ ଏ କଥାରେ ପ୍ରେରଣା ପାଇ ଶିକ୍ଷାକୁ ଆହୁରି ଆଗକୁ ନେବାକୁ ସମସ୍ତେ ଚେଷ୍ଟିତ ହେବେ।
ବର୍ତ୍ତମାନ ସରକାରୀ ବିଦ୍ୟାଳୟ ଛାଡ଼ି ବେସରକାରୀ ବିଦ୍ୟାଳୟକୁ ମନ ବଳାଉଛନ୍ତି ଅଭିଭାବକମାନେ କାହିଁକି?
ଶୁଣନ୍ତୁ, ଦୁଇଟା ଜିନିଷ ପ୍ରତି ସବୁବେଳେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଦୁର୍ବଳତା ଥାଏ। ଗୋଟେ ହେଉଛି ଶିକ୍ଷା, ଗୋଟେ ହେଉଛି ସ୍ୱାସ୍ଥ୍ୟ। ତେଣୁ ଅନ୍ତତଃ ପକ୍ଷେ ସବୁ ପିତାମାତା ମାନେ ଚାହାନ୍ତି ଯେ ଆମେ ଟିକେ ଭଲ ସ୍କୁଲରେ ପାଠ ପଢ଼େଇବୁ, ଆମ ପିଲାଙ୍କୁ ଟିକେ ଭଲ ଧ୍ୟାନ ଦିଆଯିବ, ଆମେ ଟିକେ ଭଲ ଡାକ୍ତରଖାନାରେ ଚିକିତ୍ସିତ ହବୁ, ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହବୁ। ଏଇଟା ହେଉଛି ଗୋଟେ ଜେନେରାଲ ସାଇକୋଲୋଜି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଉତ୍ତମ ଚରିତ୍ର ଗଠନ ହେବା ଦରକାର ଏବଂ ମଣିଷକୁ ଭଲ ପାଇବା ମୂଲ୍ୟବୋଧ ସୃଷ୍ଟି ହେବା ଦରକାର।
ଆଜ୍ଞା, ଆପଣଙ୍କ ବିଦ୍ୟାଳୟରେ 31ତମ ବାର୍ଷିକ ଉତ୍ସବ ବିଷୟରେ।
ସମସ୍ତଙ୍କୁ ନମସ୍କାର। ବିଦ୍ୟାଳୟର ଆଜି 31ତମ ବାର୍ଷିକ ଉତ୍ସବ ଅବସରରେ ଆମେ ଏଠି ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମିଡ଼ିଆ ବନ୍ଧୁ, ଅଭିଭାବକ, ଅଭିଭାବକ ମଣ୍ଡଳୀ, ଛାତ୍ରଛାତ୍ରୀ, ମୋର ପ୍ରିୟ ଗୁରୁଜୀ ଗୁରୁମା, ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି ବା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ଆଜି ବହୁତ ଖୁସି ଯେ ଆମ ବିଦ୍ୟାଳୟ ଆଜି 31 ବର୍ଷରେ ପଦାର୍ପଣ କରିଛି। 31 ବର୍ଷ ମଧ୍ୟରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଉତ୍ତୀର୍ଣ୍ଣ କରିଛି। ତା ମଧ୍ୟରେ ବହୁତ ଡାକ୍ତର, ଇଞ୍ଜିନିୟର ଏବଂ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ହେଇପାରିଛନ୍ତି। ତେଣୁ ବିଦ୍ୟାଳୟ ଆଜି ଧନ୍ୟ ହେଇଛି ସେଇମାନଙ୍କ ପାଇଁ, ଯେଉଁ ପୂର୍ବ ଛାତ୍ରମାନଙ୍କୁ ନେଇ ଗର୍ବ କରୁଛି। ଆଗାମୀ ଦିନରେ ମୁଁ ଆଶା କରୁଛି ଆମ ବିଦ୍ୟାଳୟ ଏମିତି ଅନେକ ମେଧାବୀ ଛାତ୍ର ସୃଷ୍ଟି କରି ଆମ ଅଞ୍ଚଳରେ, ଆମ ଅଞ୍ଚଳକୁ ଏବଂ ଆମ ବିଦ୍ୟାଳୟକୁ ଆମ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ନାଁ କରୁ। ଏହା ହିଁ ମୋ ବିଦ୍ୟାଳୟର ଆଶା ଏବଂ ମୋ ଗୁରୁ ଏସବୁ ପାଇଁ ଏ 31 ବର୍ଷ ବିଦ୍ୟାଳୟ ପଦାର୍ପଣ କରିବାର ମୁଖ୍ୟ ଭୂମିକା ହେଉଛି ମୋ ଗୁରୁ ଗୁରୁମା, ମୋ ଅଭିଭାବକ ଅଭିଭାବିକା, ପରିଚାଳନା ସମିତି ଏବଂ ଅଞ୍ଚଳବାସୀଙ୍କର ଅବଦାନ। ଏବଂ ସମସ୍ତଙ୍କୁ ମୁଁ ସାଧାରଣ ନିବେଦନ କରୁଛି, ଏ ପ୍ରକାର ଆଶା ଆକାଂକ୍ଷା ରହୁ। ମୋ ବିଦ୍ୟାଳୟକୁ ଆଗକୁ ନେବାରେ ସମସ୍ତଙ୍କ ସହଯୋଗ ସଦିଚ୍ଛା କାମନା କରୁଛି।
ବାଲିକୁଦାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।